ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାକୁ ପଲିଥିନ ମୁକ୍ତ କରିବ ପର୍ଯ୍ୟାବରଣ ମଞ୍ଚ। ପୌର ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଶୂନ। ପଲିଥିନକୁ ପୌରାଞ୍ଚଳରେ ବନ୍ଦ ନେଇ ପୌର ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ। ତେବେ ସହରର ସଙ୍କଟାପନ୍ନ ଅବସ୍ଥା ଓ ପରିବେଶ ଦେଖି ଭାରତୀୟ ମଜଦୁର ସଂଘ ପରିଚାଳିତ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ପୌରାଞ୍ଚଳକୁ ପଲିଥିନ ମୁକ୍ତ କରିବା ପାଇଁ ଦୋକାନୀ ଓ ଗ୍ରାହକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ମଞ୍ଚର ସମସ୍ତ ସଦସ୍ୟ ଶୁକ୍ରବାର ରାୟଗଡ଼ା ସହରର ବିଭିନ୍ନ ଦୋକାନ ବୁଲି ପଲିଥିନ ବନ୍ଦରେ କାଗଜ ତିଆରି ଠୁଙ୍ଗା ବ୍ୟବହାର କରିବା ପାଇଁ ସଚେତନ କରୁଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ପୌରାଞ୍ଚଳରେ ପଲିଥିନ ବହୁତ ବ୍ୟବହାର ହୋଇ ଏଣେ ତେଣେ ପଡ଼ୁଥିଲେ ମଧ୍ୟ ପୌର ନିର୍ବାହୀ ଅଧିକାରୀ ଏହାର ନିରାକରଣ ଓ ସହରକୁ ସ୍ୱଚ୍ଛ ରଖିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପର୍ଯ୍ୟାବରଣ ମଞ୍ଚ ପକ୍ଷରୁ ଆଜି ସାରା ଦେଶରେ ପଲିଥିନ୍ ବ୍ୟବହାରକୁ ବନ୍ଦ କରିବା, କାରଣ ସୁପ୍ରିମକୋର୍ଟ ଅର୍ଡ଼ର ଦେବା ପରେ ମଧ୍ୟ ବର୍ତ୍ତମାନ ଭାରତରେ ପଲିଥିନ୍ ଯେଉଁଭଳିଆ ବ୍ୟବହାର କରାହେଉଛି, ତଦ୍ୱାରା ଭାରତରେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରେ ପଡ଼ୁଛନ୍ତି ଲୋକେ ଏବଂ ପଲିଥିନ୍ ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ପଲିଥିନ୍କୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ରାୟଗଡ଼ା ସହରରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ଦୋକାନମାନଙ୍କରେ ଯାଇ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନ କରିଛୁ ଏବଂ ସେମାନଙ୍କୁ ଯେଉଁଟାକି ମାଟିରେ ମିଶିପାରିବ ଏଇଭଳିଆ କପଡ଼ାର, ନଚେତ୍ ଥରେ ୟୁଜ୍ ହେଇପାରେ, ସେଇ ଜିନିଷଟାକୁ ୟୁଜ୍ କରିବା ପାଇଁ ଆମେ ସଚେତନ କରୁଛୁ। ରାୟଗଡ଼ା ସହରର ସମସ୍ତ ଦୋକାନ ଏବଂ ପନିପରିବା ମାର୍କେଟରେ ଆଜି ଏ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଜି ଭାରତୀୟ ମଜଦୁର ସଂଘ ସାରା ଦେଶରେ ଏଇ ଜିନିଷଟା ସଚେତନତା କରୁଛୁ ପର୍ଯ୍ୟାବରଣ ମଞ୍ଚ ନାଁରେ। ତେଣୁ ଆଜି ରାୟଗଡ଼ାରେ ମଧ୍ୟ ଏ କାମ କରୁଛୁ, ସଫଳର ସହିତ ଆଜି କରୁଛୁ। ସମସ୍ତେ ଆମର ଏ ସଚେତନତା କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ସମସ୍ତେ ପଲିଥିନ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।